କ୍ରିସମାସ_ଉପଲକ୍ଷେ_ପୁରୀ_ବେଳାଭୂମିରେ_ବିଶ୍ୱର_ସର୍ବବୃହତ_ବାଲୁକା_କଳା। ୱାଲ୍ଡ ରେକର୍ଡ ପାଇଁ ପ୍ରଚେଷ୍ଟା କରି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳାରେ ଚକୋଲେଟ୍ ସାଣ୍ଟା କ୍ଲଜ୍ ପ୍ରସ୍ତୁତ କରିଛନ୍ତି ଏବଂ 160 ଫୁଟ୍ ଲମ୍ବା ଏବଂ 100 ଫୁଟ୍ ଚଉଡାର ବାଲୁକା କଳା ନୂଆ ବିଶ୍ବ ରେକର୍ଡ ପାଇଁ ପ୍ରସ୍ତୁତ ହୋଇଛି। 16,000 ସ୍କୋୟାର ଫୁଟ୍ ଅଞ୍ଚଳରେ ପ୍ରସ୍ତୁତ ବାଲୁକା କଳାରେ ପ୍ରାୟ 550 କେଜି ଚକୋଲେଟ୍ ଇନଷ୍ଟଲ ହୋଇଛି।
ସମସ୍ତେ ଜାଣିଛନ୍ତି ଯେ ଖ୍ରୀଷ୍ଟମାସରେ ସାନ୍ତା କ୍ଲଜ୍ ଚକୋଲେଟ୍ ଦିଅନ୍ତି ଏବଂ ପ୍ରତ୍ୟେକ ଛୋଟ ପିଲାଠୁ ଆରମ୍ଭ କରି ବଡ଼ମାନେ ଜଣ ଜଣଙ୍କୁ ଚକୋଲେଟ୍ ଉପହାର ଦିଅନ୍ତି। ତେଣୁକରି ଆମେ ଭାବିଲୁ ୟାଠୁ ବେଷ୍ଟ we କିଛି ନ ହୋଇପାରେ, ଯୋଉଟାକି ଚକୋଲେଟ୍କୁ ଯଦି ଇନଷ୍ଟଲେସନ କରାଯାଏ ଏବଂ ସେଥିପାଇଁ ଆମେ ଏତେ ଗୁଡ଼ିଏ ଚକୋଲେଟ୍କୁ ଆମେ ଇନଷ୍ଟଲ୍ କରିଛି। ଆଉ ଆମେ ଚାହୁଁଛୁ ଯେ ଯେମିତି ଚକୋଲେଟ୍ ଦ୍ୱାରା ଏଇ ସାନ୍ତା କ୍ଲଜ୍ କରାହେଇଛି ଏବଂ ସାରା ବିଶ୍ୱ ଦେଖିବେ ଯେ ଖ୍ରୀଷ୍ଟମାସ ସେଲିବ୍ରେସନର ସବୁଠୁ ବଡ଼ ସାନ୍ତା କ୍ଲଜ୍ ବାଲି ଆଉ ଚକୋଲେଟ୍ ତିଆରି।
କ୍ରିସମାସ_ଉପଲକ୍ଷେ_ପୁରୀ_ବେଳାଭୂମିରେ_ବିଶ୍ୱର_ସର୍ବବୃହତ_ବାଲୁକା_କଳା। ୱାଲ୍ଡ ରେକର୍ଡ ପାଇଁ ପ୍ରଚେଷ୍ଟା କରି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳାରେ ଚକୋଲେଟ୍ ସାଣ୍ଟା କ୍ଲଜ୍ ପ୍ରସ୍ତୁତ କରିଛନ୍ତି ଏବଂ 160 ଫୁଟ୍ ଲମ୍ବା ଏବଂ 100 ଫୁଟ୍ ଚଉଡାର ବାଲୁକା କଳା ନୂଆ ବିଶ୍ବ ରେକର୍ଡ ପାଇଁ ପ୍ରସ୍ତୁତ ହୋଇଛି। 16,000 ସ୍କୋୟାର ଫୁଟ୍ ଅଞ୍ଚଳରେ ପ୍ରସ୍ତୁତ ବାଲୁକା କଳାରେ ପ୍ରାୟ 550 କେଜି ଚକୋଲେଟ୍ ଇନଷ୍ଟଲ ହୋଇଛି।
ସମସ୍ତେ ଜାଣିଛନ୍ତି ଯେ ଖ୍ରୀଷ୍ଟମାସରେ ସାନ୍ତା କ୍ଲଜ୍ ଚକୋଲେଟ୍ ଦିଅନ୍ତି ଏବଂ ପ୍ରତ୍ୟେକ ଛୋଟ ପିଲାଠୁ ଆରମ୍ଭ କରି ବଡ଼ମାନେ ଜଣ ଜଣଙ୍କୁ ଚକୋଲେଟ୍ ଉପହାର ଦିଅନ୍ତି। ତେଣୁକରି ଆମେ ଭାବିଲୁ ୟାଠୁ ବେଷ୍ଟ we କିଛି ନ ହୋଇପାରେ, ଯୋଉଟାକି ଚକୋଲେଟ୍କୁ ଯଦି ଇନଷ୍ଟଲେସନ କରାଯାଏ ଏବଂ ସେଥିପାଇଁ ଆମେ ଏତେ ଗୁଡ଼ିଏ ଚକୋଲେଟ୍କୁ ଆମେ ଇନଷ୍ଟଲ୍ କରିଛି। ଆଉ ଆମେ ଚାହୁଁଛୁ ଯେ ଯେମିତି ଚକୋଲେଟ୍ ଦ୍ୱାରା ଏଇ ସାନ୍ତା କ୍ଲଜ୍ କରାହେଇଛି ଏବଂ ସାରା ବିଶ୍ୱ ଦେଖିବେ ଯେ ଖ୍ରୀଷ୍ଟମାସ ସେଲିବ୍ରେସନର ସବୁଠୁ ବଡ଼ ସାନ୍ତା କ୍ଲଜ୍ ବାଲି ଆଉ ଚକୋଲେଟ୍ ତିଆରି।